ଏଣୁ ସେ ଦ୍ୱାର ନିକଟରେ ଠିଆ ହୋଇକି ଆଘାତ କରୁଛନ୍ତି। ଦ୍ୱାର ନିକଟରେ ପ୍ରଭୁ ଯଦି ଆଘାତ କରୁଛନ୍ତି, ମୁଁ ଗତକାଲି ଆପଣମାନଙ୍କୁ କହିଲି, ସେ ଦ୍ୱାର ନିକଟରେ ଠିଆ ହୋଇକି ଆଘାତ କରୁଛନ୍ତି। ତା ପର ଧାଡ଼ିରେ ଲେଖା ଅଛି, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇବେ। ମାନେ ଆଘାତ କରିବାର ସ୍ୱର ନାହିଁ, ଆମ୍ଭର ସ୍ୱର। ତା ମାନେ ଯୀଶୁଙ୍କର ଆଘାତ କରିବାର ପ୍ରଣାଳୀ ବା ପଦ୍ଧତି ହେଉଛି, ସେ ସ୍ୱର ଉଚ୍ଚାରଣ କରିକି ଆଘାତ କରନ୍ତି। ଇଂଲିଶରେ ଭଏସ ଲେଖା ଅଛି। ଆପଣ ହୁଏତ ଭାବି ପାରନ୍ତି, ନାଇଁ ଆଜ୍ଞା, ଏଇଟାର ସ୍ୱର। ନା, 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 ମାରିବାର ଶବ୍ଦ ହୋଇପାରେ, କିନ୍ତୁ ମାରିବାର ସ୍ୱର ବୋଲି କୁହାଯାଏ। ସ୍ୱର ବାହାରେ ମଣିଷର ମୁଖରୁ, ବାଦ୍ୟ ଯନ୍ତ୍ରର ଧ୍ୱନି, ତାହା ସ୍ୱର ନୁହେଁ। ଇଂଲିଶରେ ସୁସ୍ପଷ୍ଟ, "If anybody open the door by hearing my voice." ତା ମାନେ ଯୀଶୁ ଖ୍ରୀଷ୍ଟ ନକ୍ କରୁଛନ୍ତି, ସେ କିଛି ସ୍ୱର ଉଚ୍ଚାରଣ କରୁଛନ୍ତି। ତେବେ ଏଇ ଯୋଉ ଦ୍ୱାରରେ ସେ ଅଛନ୍ତି, ସେ ଦ୍ୱାର ଭାଙ୍ଗିକି କେବେ ଆସିବେ ନାହିଁ। ଶୁଣନ୍ତୁ, ସେ ଭାଙ୍ଗିବାର ଶକ୍ତି ଧାରୀ ଈଶ୍ୱର, କିନ୍ତୁ ଭାଙ୍ଗିବେ ନାହିଁ। ଶୟତାନ ମଧ୍ୟ ଭାଙ୍ଗିକି ପଶିବ ନାହିଁ। ସେମାନଙ୍କର ଭିନ୍ନ ଭିନ୍ନ ନିୟମ ରହିଛି। ଏଣୁ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରଭୁ ଖାଲି ଆମ୍ଭମାନଙ୍କୁ ତାଙ୍କ ସ୍ୱର ମାଧ୍ୟମରେ ସେ ଆଘାତ କରନ୍ତି। କଣ ପାଇଁ? ଆମେ ଦ୍ୱାର ଫିଟେଇ ଦେବୁ, ସେ ଭିତରକୁ ଆସିବେ। ଯେଉଁଦିନ ଆପଣ ସୁସମାଚାର ଶୁଣିକି ଯୀଶୁଙ୍କୁ ଭିତରକୁ ଆସିବାକୁ ଦେଲେ, ସେଦିନ ପ୍ରଭୁଙ୍କର ସୁସମାଚାର ଗୋଟିଏ ଆଘାତ ତୁଲ୍ୟ ଥିଲା। ପ୍ରଭୁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛନ୍ତି, ତା ମାନେ ତାଙ୍କର ସ୍ୱର ଦ୍ୱାରା ସେ ଆଘାତ କରନ୍ତି। ସେ ଆଘାତ କରିବା ପାଇଁ ହାତ ଗୋଡ଼ ବ୍ୟବହାର କରନ୍ତି ନାହିଁ, ସେ ସ୍ୱର ଦ୍ୱାରା। ଆଉ ତାଙ୍କ ସ୍ୱରରେ ଏତେ ଶକ୍ତି ଅଛି। ମୁଁ କାଲି କହୁଥିଲି ଯେ ଏ ନିର୍ଜନ, ଜନଶୂନ୍ୟ, ଅନ୍ଧକାରମୟ ପୃଥିବୀ ଜନବସତିରେ ପରିଣତ ହେଲା, ସୌନ୍ଦର୍ଯ୍ୟରେ ପରିଣତ ହେଲା, ନିର୍ମିତ ହେଲା, ସୌନ୍ଦର୍ଯ୍ୟର ଶୋଭାର ଏକ ଧରା ହେଇଗଲା। ପ୍ରଭୁଙ୍କ ସ୍ୱର 6 ଦିନର ସ୍ୱର। ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷ, ତରୁ, ଲତା, ନଦ, ନଦୀ, ଆକାଶ, ପକ୍ଷୀ, ବିହଙ୍ଗ, ଜଳ, ଜଙ୍ଗମ, ପ୍ରାଣୀ ବର୍ଗ, ଭୂଚର, ଖେଚର, ଉରୋଗାମୀ ସକଳ ବସ୍ତୁ, ପ୍ରାଣୀ, ଜୀବଜନ୍ତୁ ସମସ୍ତେ ସ୍ୱର ଦ୍ୱାରା ସୃଷ୍ଟ, ସ୍ୱର ଦ୍ୱାରା ନିର୍ମିତ, ସ୍ୱର ଦ୍ୱାରା ଗଠିତ, ସ୍ୱର ଦ୍ୱାରା ହିଁ ସମସ୍ତ ବିଷୟ ସଂସ୍ଥାପିତ ହେଇଛି। ତାମାନେ ଈଶ୍ୱରଙ୍କ ଶକ୍ତି ସ୍ୱରର ଶକ୍ତି। There is power in the voice of the Lord. ପ୍ରଭୁଙ୍କ ସ୍ୱରରେ ଶକ୍ତି ଅଛି। ସେ ସ୍ୱର ଯଦି ସୁସମାଚାର ଦେଇକି ପହଞ୍ଚିବ, ସେ ସ୍ୱର ଯଦି, ଶୁଣନ୍ତୁ ଏଭାଞ୍ଜେଲିଷ୍ଟ ଭାଇମାନେ, ଆପଣ ଯାଆନ୍ତି, ଆପଣଙ୍କ ବାର୍ତ୍ତା ଭିତରେ ପ୍ରଭୁଙ୍କର ଭଏସ ଗୋଟେ ରହିବା ଦରକାର। You should pray for that. ପ୍ରାର୍ଥନା କରିକି ଆପଣ ଯିବେ, ପ୍ରଭୁ, ମୁଁ ପାଟି ଖୋଲିବି, ତୁମର ସ୍ୱର ବାହାର। ମୁଁ କହିବି, ତୁମର ସ୍ୱର ବାହାର। ମୁଁ କହିବି, ତୁମେ କୁହ। ମୁଁ କାଲି ଆପଣଙ୍କୁ ସାତ ଜଣଙ୍କର ନାଁ କହିଲି, ଯୋଉମାନଙ୍କ ଜୀବନରେ ପ୍ରଭୁଙ୍କ ସ୍ୱରର ପ୍ରଭାବ ଦେଖିବାକୁ ମିଳିଥିଲା। ଖାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ ଦେଇଦେଉଛି ମୁଁ। ପ୍ରଥମରେ ମୋଶା ପ୍ରଭୁଙ୍କ ସ୍ୱର ଶୁଣିଲେ। 80 ବର୍ଷ ବୟସର ବ୍ୟାକସ୍ଲାଇଡେଡ ମ୍ୟାନ୍ ରିଭାଇଭଡ ହେଲେ, ରିନ୍ୟୁଡ ହେଲେ, ଇକ୍ୱିପ୍ଡ ହେଲେ, ଏମ୍ପାୱାର୍ଡ ହେଲେ, ଏନଏଣ୍ଟେଡ ହେଲେ, ଆଉ ପାୱାରଫୁଲ ହେଇକି 40 ବର୍ଷର ଆଉଟଷ୍ଟାଣ୍ଡିଂ ମାର୍ଭେଲସ୍ ପାୱାରଫୁଲ ମିନିଷ୍ଟ୍ରି କରିପାରିଲେ just by listening to the voice of the Lord. The voice of the Lord has that much power to transform someone's life. ଈଶ୍ୱରଙ୍କ ସ୍ୱର ଯଦି ଜଣଙ୍କ ପାଖରେ ପହଞ୍ଚିଲା, ତାହାଠାରେ ଅପର୍ଯ୍ୟାପ୍ତ ଶକ୍ତି ଅଛି। ତେଣୁ ସେ ସ୍ୱର ଆମେ ପାଇବା ଦରକାର। ସେ ସ୍ୱର ଯଦି ଆମକୁ ଶୁଭାଯିବ ନାହିଁ, ଆମ ଜୀବନରେ କିଛି ବି ହଲଚଲ ହେବ ନାହିଁ। ଦ୍ୱିତୀୟରେ କୋଉଠାରୁ ସ୍ୱର ନିର୍ଗତ ହେଇଥିଲା? ସିନୟ ପର୍ବତରୁ। 50 ଲକ୍ଷ ପ୍ରାୟ ଜନତାଙ୍କୁ ତାହା ମାର୍ଗ ଦେଖାଇଥିଲା। ତୃତୀୟରେ ନିୟମ ସିନ୍ଦୁକରୁ, ଯେବେ ଯେବେ ଇସ୍ରାଏଲ ମାନେ ସଙ୍କଟରେ ପଡ଼ିଲେ। ମୋଶାଙ୍କ ବୁଦାର କଥା ଯାତ୍ରା 3 ଅଧ୍ୟାୟରେ ଲେଖା ଅଛି, ଆଉ ସିନୟ ପର୍ବତର କଥା ଯାତ୍ରା 19-20 ଅଧ୍ୟାୟରେ ଲେଖା ଅଛି, ଆଉ ନିୟମ ସିନ୍ଦୁକର କଥା ଯାତ୍ରା 25 ଅଧ୍ୟାୟର 22-23 ପଦରେ ଲେଖା ଅଛି। ଆଚ୍ଛା, ତାପରେ ଚତୁର୍ଥରେ ହଁ, ବିଲିୟମର ଗଧର ମୁଖ ପ୍ରଭୁ ଫିଟାଇଲେ, ପ୍ରଭୁ ଫିଟାଇଲେ। God, Lord, the Father opened the mouth of the donkey and he spoke through that animal to a great man of God. କିଛି ଫରକ ପଡ଼େ ନାହିଁ ଆପଣ ଛୋଟ କି ବଡ଼, କିନ୍ତୁ ଆପଣଙ୍କ ମୁଖକୁ ପ୍ରଭୁ ଖୋଲିବା ଦରକାର। Praise the Lord. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, you should be a person through whom God is speaking. ଲୋକେ କହିବା ଦରକାର, ଆଜି ଅମୁକ ଲୋକ ଦ୍ୱାରା ମୋତେ ପ୍ରଭୁ କିଛି କଥା କହିଲେ, it was for me, ଏହା ମୋ ପାଇଁ ଥିଲା, ଏ ବାକ୍ୟଟା ମୋ ନିମନ୍ତେ ଥିଲା। ଯଦି ସେମିତି ହେବ, ଆପଣ ସେ ବାକ୍ୟ ମରିବା ଯାଏ ଭୁଲି ପାରିବେ। ମୁଁ ଆଉ ସକାଳେ କରୁଥିଲି ନାହିଁ କି, ଯଦି ପ୍ରଭୁ କଥା କହିବେ ଲୋକ ଭୁଲି ପାରିବେ। କାହିଁକି? ପ୍ରଭୁଙ୍କ କଥାରେ ପାୱାର ଅଛି। ପ୍ରଧାନମନ୍ତ୍ରୀ କହିଦେଲେ ଏ 1000 ଟଙ୍କିଆ ନୋଟ ଚାଲିବ ନାହିଁ, ଲୋକ ଆଜି ଯାଏ ସେ କଥାକୁ ଭୁଲି ପାରିଛନ୍ତି? ଭୁଲି ପାରିବେ। There is power in the word of the people, those who has authority. ତେବେ କେତେ ଅଧିକ ପାୱାରଫୁଲ ନ ହେବ ଈଶ୍ୱରଙ୍କ କଥା, ଯେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ତେଣୁକରି ଏଭାଞ୍ଜେଲିଷ୍ଟ, ପାଷ୍ଟର୍ସ, ଲିଡର୍ସ, ସ୍ପିକର୍ସ ମାନଙ୍କୁ ଏହା ଉପରେ ଫୋକସ୍ କରିବା ଦରକାର। Lord, whenever I go, ଯେବେ ମୁଁ ଯାଏ, ମୁଁ ଠିଆ ହୁଏ, ପର୍ସନାଲ ଇଭାଞ୍ଜେଲିଜମ ହେଉ ବା ମାସ୍ ଇଭାଞ୍ଜେଲିଜମ ହେଉ, ପ୍ରଭୁ ତୁମେ କଥା କୁହ। Lord, you speak through me. ଗଧର ମୁଖ ଦେଇ କଥା କହନ୍ତେ ବିଲିୟମ ପରିବର୍ତ୍ତନ ହେଲା, ବିଲିୟମ ରକ୍ଷା ପାଇଗଲା। Praise the Lord. ପ୍ରଭୁ ଆଘାତ କରୁଛନ୍ତି, ତାଙ୍କ ସ୍ୱର ଦ୍ୱାରା ସେ ଆଘାତ କରନ୍ତି। କେତୋଟି ହେଲା? ପଞ୍ଚମଟି ଏଲିୟ। ପ୍ରଥମ ରାଜାବଳୀ 19 ଅଧ୍ୟାୟ ପଢିବା ଦରକାର ନାହିଁ। ଏଲିୟ ବ୍ୟାକସ୍ଲାଇଡେଡ ହେଇପରି ଦୁର୍ବଳ ହେଇ ପଡ଼ିଥିଲା। ଦୂତ ଉଠେଇଲେ, କିନ୍ତୁ ପ୍ରଭୁଙ୍କ ସ୍ୱର ଶୁଣି ନଥିଲା। ଗଲା, ପ୍ରଭୁଙ୍କ ସ୍ୱର ଶୁଣିଲା, ପ୍ରଭୁ ତାକୁ ଆଉ ଥରେ ଠିଆ କରାଇଲେ। ଯାଇକି ତିନି ଜଣଙ୍କର ଅର୍ଡିନେସନ କାମ କଲା ସେ। କାହାର କାହାର? ହାସାଏଲ, ଜେହୁ, ଏଲିଶା। ଯେତେବେଳେ ବି ପ୍ରଭୁ ଆପଣଙ୍କ କଥା କହିବେ, you can do something more powerful. All you need is the voice of the Lord in your life. Hallelujah. Hallelujah. ତେଣୁକରି ପ୍ରଭୁଙ୍କ ସ୍ୱର ଶୁଣିବା ଦରକାର। Praise the Lord. କେତେ ନମ୍ବର ହେଲା? ପାଞ୍ଚ। ଛଅ ନମ୍ବର, କୁକୁଡ଼ା ଡାକିଲା, କୁକୁଡ଼ା ଡାକିଲା, ପିତର କାନ୍ଦିଲା, ପିତର ଅନୁତାପ କଲା, ଫେରି ଆସିଲା। The voice of a cock. ସେ ଯେତେବେଳେ କାନ୍ଦୁଛି, ଫେରି ଆସୁଛି ପିତର। ସେଭେନ୍ଥ, ନୂତନ ନିୟମରେ ପ୍ରତ୍ୟେକ ପ୍ରଭୁଙ୍କ ଦାସମାନଙ୍କ ମୁଖ ଦେଇ ପ୍ରଭୁ କଥା କହୁଛନ୍ତି, ପ୍ରଭୁଙ୍କ ସ୍ୱର ବାହାରେ। ଏଣୁକରି ମିନିଷ୍ଟ୍ରିକୁ କେବେ ହେଲେ ଏଣ୍ଟରଟେନମେଣ୍ଟ ଓରିଏଣ୍ଟେଡ ଭାବିବେ ନାହିଁ, କେବେ ବି ଟ୍ୟାଲେଣ୍ଟ ଶୋ ବୋଲି ଭାବିବେ ନାହିଁ। ଆପଣ ସବୁବେଳେ ଚାହିଁବେ କି ପ୍ରଭୁ ମୋ ଦ୍ୱାରା ତୁମର ସ୍ୱର ବାହାର। ଆଉ ଯଦି ପ୍ରଭୁ ନ କରିବେ, ହାଲେଲୁୟା। ଆଚ୍ଛା ଶୁଣନ୍ତୁ, ଆପଣଙ୍କ ଘରେ ଆସିକି କବାଟରେ ଆଘାତ କଲେ ଆପଣ ଖୋଲିବେ ନା ନାହିଁ? ଖୋଲିବେ ନା ନାହିଁ? ନିଶ୍ଚୟ ଖୋଲିବେ। ପ୍ରଭୁ ସେମିତି ଆଘାତ କରନ୍ତୁ ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କ ହୃଦୟ। ଆପଣ ଠିଆ ହେବେ, ଆପଣଙ୍କର ଗୀତ ହୃଦୟକୁ ଆଘାତ କରିବାର ଗୀତ ହେବ, ଆପଣଙ୍କର ବାକ୍ୟ ହୃଦୟକୁ ଆଘାତ କରିବାର ବାକ୍ୟ ହେବ।
ଆଜିକାଲି ଅନେକ କମେଡି, ଅନେକ ପ୍ରକାର ଏଣ୍ଟରଟେନମେଣ୍ଟ ସବୁ ଚାଲିଛି ବାକ୍ୟ ନାଁରେ। ନୋ, ବାଇବଲରେ ତାହା କେବେ ହେଇନାହିଁ, କେବେ ହେଇନାହିଁ। ଯୀଶୁ କେବେ ହସେଇ ନାହାନ୍ତି। ପାଉଲ, ପିତର, ଯୋହନ, ଆନ୍ଦ୍ରିୟ, ଯାକୁବ କେବେ ହସେଇ ନାହାନ୍ତି। ବରଂ ସେମାନଙ୍କର ପ୍ରାର୍ଥନାରେ ପ୍ରଚାରକମାନେ କାନ୍ଦିଲେ। କାହିଁକି? ଈଶ୍ୱରଙ୍କ ଭଏସ ଡରାଇ ଦିଏ, ଭୟ ଜନ୍ମାଏ, କନ୍ଦାଇ ଦିଏ, ପରିବର୍ତ୍ତନ କରେ, ପାପରୁ ଫେରାଏ। ତେଣୁକରି ଆପଣ ଗୋଟେ ସେମିତି ବ୍ୟକ୍ତି ହେବା ପାଇଁ ସବୁବେଳେ ପ୍ରେୟର ରଖନ୍ତୁ। ମୋ ପାଇଁ ବି ପ୍ରେୟର ରଖନ୍ତୁ। ମୁଁ ବି ପ୍ରେୟର କରୁଛି, ପ୍ରଭୁ, ମୁଁ ପୁଣି ଆମ ଓଡ଼ିଆ ଲୋକମାନେ ଓଡ଼ିଶାରେ ତୁମର ଭଏସ ବାହାରିବାର ଗୋଟେ ଗୋଟେ ବୁଦା ହେଇଯାଆନ୍ତୁ, ତୁମର ଭଏସ ବାହାରିବାର ଗୋଟେ ଗୋଟେ ପର୍ବତ ହେଇଯାଆନ୍ତୁ, ତୁମର ଭଏସ ବାହାରିବାର ଗୋଟେ ଗୋଟେ ଗଧ ହେଇଯାଆନ୍ତୁ, ତୁମର ଭଏସ ସେମାନଙ୍କର ପ୍ରିଚିଂରେ, ଟିଚିଂରେ, ୱର୍ସିପରେ ବାହାରୁ ପ୍ରଭୁ। କାହିଁକି ମୋ କଥାରେ କେହି ପରିବର୍ତ୍ତନ ହେବେ ନାହିଁ, ପ୍ରଭୁଙ୍କ ସ୍ୱର ପରିବର୍ତ୍ତନ କରାଏ। ମୋ କଥାରେ କାହାରି ଜୀବନରେ କିଛି ଲାଭ ହେବ ନାହିଁ, ପ୍ରଭୁଙ୍କ ସ୍ୱରରେ ଲାଭ ହେବ। Praise the Lord. Hallelujah. ତେଣୁକରି ପ୍ରଭୁଙ୍କ ଲୋକମାନେ, ମୁଁ ଗତକାଲି ଏହା କହିଥିଲି, ଆଜି ପୁନରାବୃତ୍ତି କରିଥିଲି କି ଦ୍ୱାର ନିକଟରେ ଠିଆ ହେଇକି ସେ ଆଘାତ କରୁଛନ୍ତି, ସେ ଭିତରେ ଆସିବା ପାଇଁ ଚାହାନ୍ତି। ପ୍ରଥମ ଦିନ ମୁଁ କହୁଥିଲି, ୱେଲ୍ସ ରିଭାଇଭାଲରେ ଏମିତି ହେଇଥିଲା ଯେ ପ୍ରଭୁ ୱେଲ୍ସକୁ ଭିଜିଟ କଲେ, ୱେଲ୍ସ ସହରକୁ ଭିଜିଟ କଲେ। 1904 ମସିହାର କଥା। ୱେଲ୍ସ ସହରକୁ ପ୍ରଭୁ ଆସିଲେ। ସେ ସହରରେ ଏତେ ମିରାକଲ ହେଲା ଯେ ଲେପର୍ସି, କୁଷ୍ଠରୋଗୀ, ଅନ୍ଧ, ଛୋଟା, କାନା, ଘୁଙ୍ଗା, ବଢ଼ା ସବୁ ଠିକ ହେଇଗଲେ। ଆଉ କେସ୍ ଗୁଡାକ ଗଲା ନାହିଁ। ଚୋରମାନେ ଆଉ ଥିଲେ ନାହିଁ ସହରରେ, ଚୋର ଦେଖାଗଲେ ନାହିଁ, ମର୍ଡର କରିବା ଲୋକ ଦେଖାଗଲେ ନାହିଁ। ମର୍ଡର ନାହିଁ, ଚୋରି ନାହିଁ, ରେପ୍ ନାହିଁ, ହତ୍ୟା ନାହିଁ, ପାପ ନାହିଁ, ତ ଥାନାରେ କେହି ଯାଉନାହାନ୍ତି, କୋର୍ଟକୁ ଯାଉନାହାନ୍ତି। ଜଜ୍ ବସି ବସି ଥକିଗଲେ, କେହି କେସ୍ ଆସୁନାହିଁ। କଣ ହେଲା? କେସ୍ ଆସୁନାହିଁ, ସମସ୍ତେ ଚର୍ଚ୍ଚରେ ବସୁଛନ୍ତି। ମାନେ ଏତେ ରିଭାଇଭାଲ ଆସିଲା କାହିଁକି? ପ୍ରଭୁ ସେ ସହରକୁ ଯାଇଥିଲେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ସିନୟ ପର୍ବତକୁ ଆସିଥିଲେ, ପ୍ରଭୁ ଜ୍ୱଳନ୍ତ ବୁଦାକୁ ଆସିଥିଲେ, ପ୍ରଭୁ ଗଧ ନିକଟରେ ଆସି ପହଞ୍ଚିଥିଲେ। ପ୍ରଭୁ, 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 ପ୍ରଭୁ ସେ ଦ୍ୱାରରେ ଠିଆ ହେଇକି ଆଘାତ କରୁଛନ୍ତି। ଓଡ଼ିଶାରେ ବି ପଶିବା ପାଇଁ ସେ ଚାହାନ୍ତି। ସେ ଯଦି ଆସିବେ, ଓଡ଼ିଶାରେ ମାଇଟି ରିଭାଇଭାଲ ନିଶ୍ଚୟ ହିଟ୍ କରିବ। ଆମେ ଅଳ୍ପ ବହୁତ କାମ କରୁଛୁ, କିନ୍ତୁ ଗୋଟେ ବଡ କାମ ହେଉ ବୋଲି ମୋର ପ୍ରାର୍ଥନା। ଗୋଟେ ବଡ ରିଭାଇଭାଲ ଆସୁ, ଗୋଟେ ବଡ କାମ ହେଉ। ଓଡ଼ିଶା ମଧ୍ୟ ଗୋଟେ ଏମିତି ସ୍ତରକୁ ଆସୁ କି ଲୋକେ ଓଡ଼ିଶାରୁ ଯାଇକି ସାରା ବିଶ୍ୱରେ ପ୍ରଭୁଙ୍କ କାମ କରନ୍ତୁ। Praise the Lord. Hallelujah. ସେ ଦ୍ୱାର ନିକଟରେ ଠିଆ ହୋଇକି ଆଘାତ କରୁଛନ୍ତି ପ୍ରଭୁଙ୍କ ଲୋକମାନେ। ଆଉ ଯଦି ଦ୍ୱାର ଖୋଲିଗଲା, ସେ ଭିତରକୁ ଆସିବେ, ଆସିକି ପୁଣି ସେ ଭୋଜନ କରିବେ। ଏ ଭୋଜନ କଥା ଗୋଟେ ବଡ଼ ମଜା କଥା, କିନ୍ତୁ ଆଜି ଯଦି ମୁଁ ତାହା କହିବି, ମୋତେ ସଜା ହେଇଯିବ, ସମୟ ବେଶୀ ହେଇଯିବ। ତେଣୁ ଆଜି ତାହା ମୁଁ କହିବି ନାହିଁ। ମୁଁ ଆଜି ଯାହା କହିବା ପାଇଁ ଚାହୁଁଛି, ତାହାକୁ ସର୍ଟକଟରେ କହିବି। ଦ୍ୱାର ନିକଟରେ ସାତ ଜଣ ଅଛନ୍ତି। ଦ୍ୱାର ନିକଟରେ ନମ୍ବର 1 ଯୀଶୁ ଅଛନ୍ତି। ପ୍ରଭୁ ଦ୍ୱାର ନିକଟରେ, ପ୍ରଭୁ ଦ୍ୱାର ନିକଟରେ, ପ୍ରଭୁ ଦ୍ୱାର ନିକଟରେ। ନମ୍ବର 1, ଦ୍ୱାର ନିକଟରେ ଥିବା ସାତ ଜଣଙ୍କର ନାଁ କହିବି। ଏମିତି ବହୁତ ଲୋକ ଅଛନ୍ତି। ଏଇଟା ଆପଣମାନଙ୍କ ପାଇଁ ଗୋଟେ କ୍ଲୁ ହେଇଯିବ। ବହୁତ ଲମ୍ବା ମେସେଜ ଆପଣମାନେ ପ୍ରିପେୟାର କରିପାରିବେ। ଜଷ୍ଟ ଗୋଟେ କ୍ଲୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଦ୍ୱାର ନିକଟରେ ଥିବା ସାତ ଜଣ। ଯୀଶୁ ନମ୍ବର 1 ଦ୍ୱାର ନିକଟରେ। ପଢନ୍ତୁ ଆଦି ପୁସ୍ତକ ତାହାର 18 ଅଧ୍ୟାୟର 1-2 ପଦ, ଜଲ୍ଦି।
ଏଥିଉତ୍ତାରୁ ଦିନକର ଖରାବେଳେ ଅବ୍ରାହମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସି
ଅବ୍ରାହମ ତମ୍ବୁ ଦ୍ୱାର ନିକଟରେ ବସିଥିଲେ।
ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ।
ଅବ୍ରାହମ କେଉଁଠାରେ ବସିଥିଲେ? ତମ୍ବୁ ଦ୍ୱାର ନିକଟରେ। ଆଉ କିଏ ଦର୍ଶନ ଦେଲେ? ପ୍ରଭୁ। ତା ମାନେ ଦ୍ୱାର ନିକଟରେ କିଏ ଦର୍ଶନ ଦିଅନ୍ତି? ପ୍ରଭୁ। ଦର୍ଶନ ଦେବାର ସ୍ଥାନ ହଉଛି ଦ୍ୱାର ନିକଟର ସ୍ଥାନ। ପ୍ରଭୁଙ୍କ ଲୋକମାନେ, ଦ୍ୱାର ନିକଟରେ ପ୍ରଭୁ ରହନ୍ତି, ଦ୍ୱାର ନିକଟରେ ପ୍ରଭୁ ଦର୍ଶନ ଦିଅନ୍ତି। ଲୂକ 7 ଅଧ୍ୟାୟ ତାହାର 12, 11, 12, 13 ପଦ ପଢନ୍ତୁ। ଦ୍ୱାର ନିକଟରେ।
ଏଥିଉତ୍ତାରେ ସେ ନାଇନ ନାମକ ନଗରକୁ
ନାଇନ ନାମକ ନଗରକୁ ଗମନ କଲେ।
ଗମନ କଲେ। ଆଉ ତାହାଙ୍କ ଶିଷ୍ୟମାନେ
ତାହାଙ୍କ ଶିଷ୍ୟମାନେ ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ସଙ୍ଗରେ ଯାଉଛନ୍ତି।
ଓ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଗଲେ। ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତୁ
କେଉଁଠାରେ ଉପସ୍ଥିତ ହୁଅନ୍ତେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇନ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ। ନାଇନ ବୋଲି କହିଲେ ବ୍ୟୁଟିଫୁଲ ତାର ଅର୍ଥ। ଯୀଶୁ ସେ ନଗରର ଏଣ୍ଟ୍ରାନ୍ସରେ, ନଗରର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ।
ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ।
ଦେଖ, ଗୋଟିଏ ବିଧବା, ତାର ସ୍ୱାମୀ ମରିଯାଇଛି, ତାର ଗୋଟିଏ ବୋଲି ପୁଅ ଥିଲା, ଗୋଟିଏ ବୋଲି ପୁଅ ଥିଲା, ସେ ପୁଅ ମରିଯାଇଛି। ଆଉ ସେ ପୁଅକୁ ଦଳେ ଲୋକ କବର ଦେବା ପାଇଁ ନେଇକି ଯାଉଛନ୍ତି। ଧ୍ୟାନରେ ଶୁଣିବେ, ମୋ ଆଡ଼କୁ ଦେଖନ୍ତୁ ସମସ୍ତେ। ମନେ କରନ୍ତୁ ଏପଟ ଯୀଶୁ ଯାଉଛନ୍ତି, ଯୀଶୁ ଯାଉଛନ୍ତି, ଯୀଶୁଙ୍କ ପଛରେ ପ୍ରାୟ 10-15 ହଜାର ଲୋକ ଅଛନ୍ତି। ନଗରର ଗେଟ୍ ମନେ କରନ୍ତୁ ଏଇଟା। ଗେଟ୍ରେ ଆସିଲା ବେଳକୁ ସେପଟୁ ଗୋଟେ ଦଳ ଆସୁଛନ୍ତି। ଦୁଇ ଦଳ ଆମ୍ନା ସାମ୍ନା ହଉଛନ୍ତି। କୋଉ ଦଳ ସେପଟରୁ ଆସୁଛନ୍ତି? ସମାଧି ଦେବା ପାଇଁ ଦଳ, କାନ୍ଦି କାନ୍ଦି ଆସୁଥିବା ଦଳ, ଅଶ୍ରୁ ଝରାଇ ଝରାଇ ଆସୁଥିବା ଦଳ, ମୁହଁ ଶୁଖାଇକି ଆସୁଥିବା ଦଳ, ଦୁଃଖରେ ଆସୁଥିବା ଦଳ, ନିରାଶରେ ଆସୁଥିବା ଦଳ। ଜଣଙ୍କର ମୁଖରେ ହେଲେ ଖୁସି ନାହିଁ, ଜଣଙ୍କର ମୁଖରେ ହେଲେ ଆନନ୍ଦ ନାହିଁ। କାହିଁକି? ସେମାନେ ହରାଇଥିବା ଦଳ, ସେମାନେ ଭାଙ୍ଗି ପଡ଼ିଥିବା ଦଳ, ସେମାନେ ଜୀବନରେ ଶୋକରେ ଥିବା ଦଳ। ଏମିତି ଗୋଟିଏ ମୃତ୍ୟୁ, ଶୋକ, ଦୁଃଖ, ନିରାଶର ଦଳ ସହିତ ଜୀବନ୍ତ ପ୍ରଭୁଙ୍କର ସାକ୍ଷାତ ହେଇଗଲା କେଉଁ ସ୍ଥାନରେ? ଦ୍ୱାର ନିକଟ ହଉଛି ଯୀଶୁଙ୍କୁ ଭେଟିବାର ସ୍ଥାନ। ହାଲେଲୁୟା, ହାଲେଲୁୟା। ଦ୍ୱାର ନିକଟରେ ଯୀଶୁ ଠିଆ ହେଇକି ଆଘାତ ଖାଲି କରୁନାହାନ୍ତି, ଦ୍ୱାର ନିକଟରେ ଠିଆ ହେଇକି ମୃତକୁ ଜୀବନ ଦଉଛନ୍ତି। ତାମାନେ ଦ୍ୱାର ନିକଟରେ ସେ ଅଛନ୍ତି ମାନେ ଜୀବନ ପାଇବେ ଆପଣ। ଦ୍ୱାର ନିକଟରେ ସେ ଅଛନ୍ତି ମାନେ ମୃତ୍ୟୁର ଅଧିକାର ସମାପ୍ତ ହେଇଯିବ। ଆପଣଙ୍କ ଶରୀର ଭିତରେ ଯୋଉ ରୋଗ କାମ କରୁଛି, ତାର ଅଧିକାର ରହିବ ନାହିଁ। ଯୀଶୁ ଦ୍ୱାର ନିକଟରେ ଅଛନ୍ତି, ସେ ଦ୍ୱାର ନିକଟରେ ଅଛନ୍ତି, ସେ ଦ୍ୱାର ନିକଟରେ ଅଛନ୍ତି। ଆଉ ଯୀଶୁ କହିଲେ, "ବାଳକ ଉଠ, ଯୁବକ ଉଠ।" ଯୀଶୁ କୋକେଇକୁ ଛୁଇଁଲେ ଆଉ ଯୁବକଟି ଉଠିକି ଠିଆ ହେଲା। ଏଇ ଯୁବକ ସମ୍ବନ୍ଧରେ ବିଜିଏସ୍ ଦିନାକରଣ ସାହାବ ଦିନେ ଗୋଟେ ବଢିଆ କଥା କହୁଥିଲେ। କଣ କହୁଥିଲେ କି ସେ ତାଙ୍କର ନିଜର ଅନୁଭୂତିକୁ କହୁଥିଲେ। ଅନେକ ଥର ସେ ପ୍ରାର୍ଥନା କରୁ କରୁ ଅଚେତା ହେଇକି ସ୍ୱର୍ଗ ଯାଇଛନ୍ତି। ତାଙ୍କର ଅନୁଭୂତି ସେ କହୁଥିଲେ। ଆଉ ସେ ଯେତେବେଳେ ସ୍ୱର୍ଗ ଯାଆନ୍ତି, ସେତେବେଳେ ପ୍ରଭୁ ତାହାକୁ କିଛି କିଛି ଲୋକ ସହିତ ଭେଟ କରାନ୍ତି। କେବେ ମୋଶା, କେବେ ଏଲିୟ, କେବେ ଯୋହନ, କେବେ ପିତର, କେବେ ପାଉଲ। ତ ଦିନେ ସେ ବିଧବାର ପୁଅ ସହିତ ଭେଟ କରାଇଲେ। ବିଜିଏସ୍ ଦିନାକରନ, ଆଜି ମୁଁ ତୁମକୁ ଗୋଟିଏ ନୂଆ ଲୋକ ସହିତ ଭେଟ କରାଇବି, ସେ ବିଧବାର ପୁଅକୁ ଭେଟ କରାଇବି। ତ ଦିନାକରଣ ତାହାକୁ ପଚାରିଲେ, "ତୁମେ ମରି ଯାଇଥିଲ, ଯୀଶୁ ତୁମକୁ ଉଠାଇଲେ, ତୁମର ଅନୁଭୂତି କଣ ଥିଲା କୁହ।" ସେ ଯୁବକ ଗୋଟେ ବଢିଆ କଥା କହିଲେ। କଣ? ଶୁଣନ୍ତୁ ଦିନାକରଣ ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି ଥିଲା। କଣ? ମୁଁ ମରି ଯାଇଥିଲି ଆଉ ମୋର ଆତ୍ମା ସ୍ୱର୍ଗକୁ ପଳେଇ ଯାଇଥିଲା, ମୋ ଶରୀର କୋକେଇରେ ଥିଲା। ଯେତେବେଳେ ଯୀଶୁ "ବାଳକ ଯୁବକ ଉଠ" ବୋଲି କହିଲେ, ମୁଁ ଉଠିଲି। ମୁଁ ସ୍ୱର୍ଗରେ ଯାହାକୁ ଦେଖୁଥିଲି, ସେହି ପୃଥିବୀରେ ମୋ ସାମ୍ନାରେ ଠିଆ ହେଇଛନ୍ତି। ବୁଝିଲ? ତା ମାନେ ଯୀଶୁଙ୍କର ରୂପ, ସ୍ୱର୍ଗୀୟ ପିତାଙ୍କର ରୂପ ଏକ ଅଟେ। ଆଉ କଣ ହେଲା? ନାଇଁ ନାଇଁ, ଏମିତି ହେଲା, ଏମିତି ହେଲା। କଣ ହେଲା? କାନ୍ଦିବା ଅଶ୍ରୁ ବନ୍ଦ ହେଇଗଲା, ହସ ଆରମ୍ଭ ହେଇଗଲା। ଯୀଶୁ ଦ୍ୱାର ନିକଟରେ ଠିଆ ହେଇଛନ୍ତି ଆପଣଙ୍କର ଅଶ୍ରୁ ପୋଛିବା ପାଇଁ। ଆପଣ ଲୁଚିକି କାନ୍ଦୁଛନ୍ତି, ଆପଣ ନିରାଶାରେ କାନ୍ଦୁଛନ୍ତି। ପ୍ରଭୁଙ୍କ ଦାସମାନେ ଏଇଟା ଗୋଟେ ରିଭାଇଭାଲ ମେସେଜ କରିପାରିବେ ଆପଣ। ଆଜିକାଲି ଦୁଃଖରେ କାନ୍ଦିକି ରହିବା ଲୋକମାନେ ବହୁତ ଅଛନ୍ତି। ଯୀଶୁ ଦ୍ୱାର ନିକଟରେ ଅଛନ୍ତି ଅଶ୍ରୁ ପୋଛିବା ପାଇଁ। ସେ ବିଧବାର ଅଶ୍ରୁ ପରମାନେଣ୍ଟ ପୋଛିଦେଲେ। ସେ ବିଧବା ଆଉ କାନ୍ଦି ନାହିଁ। ସେ ବିଧବାର ଦୁଃଖ ସମାପ୍ତ ହେଇଗଲା। କାନ୍ଦିବା ଲୋକମାନେ ଏବେ କଣ ହେଲେ? ଏପଟ କାନ୍ଦି କାନ୍ଦି ଆସୁଛନ୍ତି। କାନ୍ଦିବା ଲୋକମାନେ ବଂଶୀ ବଜେଇକି ଆସନ୍ତି, କରୁଣ ସ୍ୱରରେ ଆସନ୍ତି। ଏପଟେ ଯୀଶୁ ଯାଉଛନ୍ତି। କଣ ହେଇଗଲା? ଦୁଇ ଦଳ ଆମ୍ନା ସାମ୍ନା, ସତେ କି ଏନକାଉଣ୍ଟର ହେଲା। ସେ ଦଳ ହାରିଗଲେ, ତାଙ୍କେ ଆସିକି ଏ ଦଳରେ ମିଶିଗଲେ। ଏବେ ଗୋଟିଏ ଦଳ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଏଇଟା କେତେବେଳେ ହେବ ଜାଣିଛନ୍ତି? ଆପଣଙ୍କ ଘରେ ଯଦି ଦୁଇ ଦଳ ଅଛନ୍ତି, ଦଳେ ପ୍ରଭୁଙ୍କର ଲୋକ, ଦଳେ ହାରି ଯାଇଥିବା ଦଳ, ଦଳେ ପାପରେ ଥିବା ଦଳ, ଦଳେ ସମସ୍ୟାରେ ଥିବା ଦଳ, ଦଳେ ଜୀବନରେ ପରାଜିତ ହେଇଥିବା ଦଳ, ଯୀଶୁଙ୍କୁ ଭେଟିବା ଦରକାର।
ମତେ ଭେଟିଲେ କିଛି ହେବ ନାହିଁ, କୌଣସି ମଣିଷକୁ ଭେଟିଲେ କିଛି ହେବ ନାହିଁ, ଯେ ଯାଏ ଯୀଶୁ ଭେଟି ନାହାନ୍ତି। ଏଣୁ ଦ୍ୱାର ନିକଟ ହଉଛି ଯୀଶୁଙ୍କୁ ଭେଟିବାର ସ୍ଥାନ। ଦ୍ୱାର ନିକଟରେ ଯୀଶୁ ଭେଟନ୍ତେ, ସେ ଦଳର ଶୋକ, ଦୁଃଖ, ନୈରାଶ୍ୟତା, ଉଦାସ, ତାଙ୍କର ଲକ୍ଷ୍ୟ ବଦଳିଗଲା। ତାଙ୍କର ଲକ୍ଷ୍ୟସ୍ଥଳ କଣ ଥିଲା? ସମାଧି। ଯାଉଥିଲେ, ଆଉ କେବେ ଦେଖିବୁ ନାହିଁ, ଶେଷ ବିଦାୟ ନାହିଁ। କେହି କେହି ଭାବନ୍ତି ନାହିଁ କି ଏଥର ସବୁ ସରିଲା, ଆଉ କିଛି ହବ ନାହିଁ। ମୁଁ କହିବା ପାଇଁ ଚାହେଁ, अभी तो शुरू होने वाला है। ହିନ୍ଦୀ ଗୀତ ମନେ ପଡ଼ିଗଲା। सबने कहा होगा तेरा अंत। सबने क्या कहा? होगा तेरा। है एक नाम जो कहता शुरू है अब। हालेलुया। सबने क्या कहा? होगा तेरा अंत। କେବେ ନିରାଶ ହେବେନି ପାଳକମାନେ। ବେଳେ ବେଳେ କେହି ଆପଣଙ୍କର ଅନ୍ତ ହେଉ ବୋଲି ଚାହିଁବା ଲୋକମାନେ ଅଛନ୍ତି। ଆଙ୍କର ସେବା ସରିଯାଉ, ଆଙ୍କେ ବର୍ବାଦ ହେଇଯାଆନ୍ତୁ, ଆଙ୍କେ ନଷ୍ଟ ହେଇଯାଆନ୍ତୁ, ଏମିତି ଲୋକ ବି ଅଛନ୍ତି। ଏମିତି ଲୋକ ଥିବାର ଗୋଟେ ଅଲଗା ମଜା ଅଛି। ହଁ, ସେମାନେ ନାହିଁ ତ ଆପଣ ଜୀବନର ଆନନ୍ଦ ଚାଖି ପାରିବେ ନାହିଁ। ଏମିତି ଗୋଟେ ଦଳ ସବୁବେଳେ ଆପଣଙ୍କର ବିରୁଦ୍ଧରେ ରହିବେ। Praise the Lord. Hallelujah. Hallelujah. କିନ୍ତୁ ସେଦିନ ଏମିତି ହେଲା, ସେ ଦଳର ସ୍ଥିତି ବଦଳିଗଲା, ତାଙ୍କେ ଆସି ଯୀଶୁଙ୍କ ଦଳରେ ସାମିଲ ହେଇଗଲେ। ମୁଁ କହିବା ପାଇଁ ଚାହେଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣଙ୍କ ଘରେ ଦୁଇ ଦଳ ଅଛନ୍ତି, ସେ ଦଳ ମିଶିକି ଯୀଶୁଙ୍କ ଦଳରେ ମିଶିବାର ଅଛି। ଆପଣ ଶୁଣୁଛନ୍ତି ମତେ? వినండి, జాగ్రత్తగా వినండి। Praise the Lord. Hallelujah. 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 ଦୁଇ ଦଳ, ଦୁଇ ଦଳ, ଦୁଇ ଦଳ, ଦୁଇ ଦଳ। କୋଉ ଦଳ? ଗୋଟିଏ ଦଳ ହଉଛି ସାରା ପରି ହସିବା ଦଳ। ଯୀଶୁ କୋଉଠି ଅଛନ୍ତି? ଦ୍ୱାର ନିକଟରେ। ହସିବା ଦଳ କୋଉ ଦଳ? ହେ, ବୁଢୀ ବୟସରେ ପୁଣି ହେବ କି? କୋଉ ଡକ୍ଟର ମତେ କହିଲା, କୋଉ ପ୍ରଭୁ କହିଲା, ମୁଁ 90 ବର୍ଷର ପୁଣି 200 ବର୍ଷ ହେବାକୁ ଯାଉଛି, କୁଆଡୁ ଆମକୁ ହେବ? ଏଇଟା ଗୋଟେ ଦଳ। କିନ୍ତୁ ଦ୍ୱାର ନିକଟରେ ଯୀଶୁ ଠିଆ ହୁଅନ୍ତେ ସାରା ମଧ୍ୟ ଆସିକି ଅବ୍ରାହମଙ୍କ ସହିତ ମିଶିଗଲା। ଆପଣଙ୍କ ଘରେ ଯଦି ନେଗେଟିଭ କଥା କହିବା ଦଳ ଅଛନ୍ତି, ଯୀଶୁ ଦ୍ୱାରରେ ଯେ ଯାଏ ଆପଣଙ୍କୁ ଭେଟି ନାହାନ୍ତି, ସେ ଦଳ ପରିବର୍ତ୍ତନ ହେବେ ନାହିଁ। ଆପଣଙ୍କୁ ଦରକାର ଅଛି ଯୀଶୁଙ୍କୁ ଭେଟିବା, ଭେଟିବା। 24 ବର୍ଷର ଅପେକ୍ଷା ସମାପ୍ତ ହେଲା। କାହାର? ଅବ୍ରାହମଙ୍କର। He had been waiting for 24 years. 24 ବର୍ଷ ସେ ଅପେକ୍ଷା କରୁଥିଲେ, ମୁଁ ବାପା ହେବି, ମୋର ପିଲା ହେବ, ମୋର ଗୋଟେ ପୁଅ ହେବ, ଯୋଉ ପ୍ରଭୁ ଆଶୀର୍ବାଦ କରିବେ। ଦୀର୍ଘ ବର୍ଷର ଯଦି ଅପେକ୍ଷାରେ ଅଛନ୍ତି, ପ୍ରଭୁଙ୍କୁ ଭେଟନ୍ତୁ, ସେ ଅପେକ୍ଷାର ସମାପ୍ତି ହେବ। ହାଲେଲୁୟା। ଡାଇରେକ୍ଟର, ବିଶପ, ସ୍ପିକର ହେବାର ଭୂତ ଯଦି ଅଛି ଭିତରେ ଭିତରେ, ସେ ଭୂତକୁ ଘୋଡ଼ି ଦିଅ। ସେଇଟା ଭଲ ଭୂତ ନାହିଁ। ମୁଁ ସତ କହୁଛି, ମୁଁ କେବେ ହେଲେ ବିଶପ ହେବାକୁ ଚାହିଁନଥିଲି। ଜାଣିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ସଂସ୍ଥାରେ 12 ବର୍ଷର ମିନିଷ୍ଟ୍ରି ଫେଥଫୁଲି କଲେ ବିଶପ ଅର୍ଡିନେସନ କରନ୍ତି। କେହି କେହି 50 ବର୍ଷ କରିକି ବି ପାଇନାହାନ୍ତି। କାହିଁକି? ଫେଥଫୁଲର ପରୀକ୍ଷା ବଡ଼ ଷ୍ଟ୍ରିକ୍ଟ ଥାଏ, ବହୁତ ଷ୍ଟ୍ରିକ୍ଟ ଥାଏ। ଏ ପଇସା ଧନ୍ଦା ନାହିଁ, ବହୁତ ଷ୍ଟ୍ରିକ୍ଟ ଥାଏ। ମୁଁ କାହିଁକି ହୋଇନଥିଲି ବୋଲେ ରିପୋର୍ଟ ଲେଖୁନଥିଲି। ରିପୋର୍ଟ କଣ ଲେଖିବେ ଆଜ୍ଞା? ଆଜି ଥେରୁବାଲିରେ ପ୍ରଚାର କଲି, କଣ କଣ ଥେରୁବାଲିରେ ହେଲା, କାଲିକି ବ୍ରହ୍ମପୁରରେ, ପରଦିନ କୋଉ ଜାଗାରେ। ମାସକୁ 10ଟା ରିଭାଇଭାଲ ମିଟିଂ, ସବୁ ଦେଖିବାକୁ ସମୟ ଅଛି? ମୁଁ କହିଲି ଆମର ବସ୍କୁ, "सर, हमसे लिखा लिखी नहीं होगा। आपको कुछ देना करना है तो कर दीजिए, नहीं तो आपका सारा डेजिग्नेशन आपको मुबारक।"